ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜଳ ଲୋହିତଂ, ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତଂ। ହେ
ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପ କାମିନୀ ସୂଚିତଂ, ଦେହଧାରିଣୀ ବିଷ୍ଣୁବାସିନୀ ରୂପ କାମିନୀ ଶୋଚିତଂ, ଦେବ କାମିନୀ ନାଗ ପଦ୍ମିନୀ ସର୍ବସୁର ମୁନି ସେବିତଂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମେ କେଶଳ ସୂଚିତଂ, ଭୂତ ଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭୂଷିତଂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ପଦ୍ମଲୋଚନ ନନ୍ଦୀ ବାହନ ଶେଷ ଭୂଷଣ ଭୂଷିତଂ, ଭସ୍ମ ଲେପନ ଚର୍ମ ଧାରଣ ସୃଷ୍ଟି ଧାରଣ ପ୍ରଚିତଂ, ପଞ୍ଚ ଆନନ କାମ ମର୍ଦନ ଯୋଗ ସାଧନ ସାଧିତଂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ଦେବ କ୍ଲିନର ଦେବ ଗୋଚର ଭୂଧରାଧର ଭୂଷିତଂ, ଆଦି ଗୋଚର ପାର୍ବତୀ ବର ମନ୍ତ୍ର ସାଧନ ସାଧିତଂ, ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମାଂ ହର ଭାସିତଂ।
ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ।
ଜୟ ଶିବ ଶମ୍ଭୁ କି ଯାଉ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାରରେ ଶିବଙ୍କର ତାଣ୍ଡବଟି ଆମେ ପଠନ କଲେ। ଏଇ ଭୋଳାନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେଉଁ ପିଲାମାନେ ନେଇଯାଉଛନ୍ତି, ତାଙ୍କ ପାଇଁ ଭାର ନେଇଯାଉଛନ୍ତି ବା ପାଣି ଢାଳିବା ପାଇଁ, ତାଙ୍କର ମଧ୍ୟ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ଜୟ ଜୟ ଜଗନ୍ନାଥ। ଆଜି ମଞ୍ଚରେ ପ୍ରବେଶ କରିବା ପୂର୍ବରୁ ମଞ୍ଚାସୀନ ଥିବା ଶ୍ରୋତା, ବକ୍ତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ସାଧୁ, ସନ୍ଥ, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ସଂଗଠକ, ସର୍ବୋପରି ବ୍ୟାସଜୀଙ୍କୁ ଦୀନହୀନ ଅକିଞ୍ଚନ ଅପନ ସହିତ ମାଆମାନଙ୍କର ମଥାତ ପ୍ରଣାମ। ଆଜି ଶ୍ରୀମଦ୍ ଭାଗବତ ମହାମଞ୍ଚର ଆଲୋଚ୍ୟ ବିଷୟ ହେଉଛନ୍ତି ଦଶମ ସ୍କନ୍ଦର ଗୋପଲୀଳା। ଆସନ୍ତାକାଲିଠାରୁ ଦ୍ୱାରିକା ଲୀଳା ପଡ଼ିଯିବ। ଯାହା ହଉ, ଆଜି ଅଷ୍ଟଚତ୍ୱାରିଶଂ ଚରିତ ରାମ କୃଷ୍ଣ ଆଜି ଉଗ୍ରସେନଙ୍କୁ ରାଜା କରେଇ ବିଦ୍ୟା ପଢ଼ିବାକୁ ଗୁରୁ ଘରକୁ ଯାଉଛନ୍ତି। ଏଇ ବିଷୟଟି ଆଲୋଚନା କରିବା। ଆଲୋଚନା ପୂର୍ବରୁ ଯତ୍କିଞ୍ଚିତ ପାରାୟଣକୁ ଯିବା, କାରଣ ପାରାୟଣ କରିବା ପାଇଁ ଆଜି ସେଇ ମା କାଞ୍ଚନବାଳା ପତି ଆସି ଉପବେଶନ ହେଇଗଲେଣି ବ୍ୟାସରେ। ତାଙ୍କୁ ଆମେ ଅନୁରୋଧ କରିବା, ସେ ଆପଣଙ୍କୁ ପାରାୟଣ କରି ଶ୍ରବଣ କରାଇବେ। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟତେ ମୁଦିରୟତେ ମୁଖଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯଦ୍ କୃପା ତମ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧର ରାଧାଧବ। ମାତ୍ରା ହୁଡ଼ନ୍ତେ ଯେତେ ଦୋଷ କ୍ଷମା କରିବେ ପୀତବାସ।
ଗୋବିନ୍ଦ ଗୋବିନ୍ଦ।
ଜୟ ଜୟ ଜଗନ୍ନାଥ। ଏବେ ଆମେ ଯତ୍କିଞ୍ଚିତ ପାରାୟଣକୁ ଯିବା, ଏହାପରେ ଆଲୋଚନାକୁ ଆସିବା।
48 ଅଧ୍ୟାୟ। 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ ବିଦ୍ୟା ପଢ଼ିଣ ଗୁରୁ ଘରେ, ପୁଣି ପ୍ରବେଶ ମଥୁରାରେ।
ଶୁଣ ପରୀକ୍ଷା ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବନକୁ ଦେଇ ଅଛଇ ଯେଉଁ ମାୟା ମୋହି। ତାତ ଜନନୀ ତାତ କାଳେ ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ କ'ଣ କଲେ ନା କଂସକୁ ମାରିଦେଇ ମାଇଁ ପାଖରେ କାନ୍ଦିଲେ। ଆଜି ବସୁଦେବ ଦେବକୀ ନନ୍ଦ ଯଶୋଦା ସମସ୍ତେ ହାହାକାର ହେଇଗଲେ। କୋଳରେ ବସି ପୁଅକୁ ଗେହ୍ଲା କରୁଛନ୍ତି, ଆମର ଭୁଲ ହେଇଛି, ଆମେ ଜାଣୁଥିଲୁ ପୁଅ ଭାବରେ, ଆଜି ଜାଣିଲୁ ଯେ ସ୍ୱୟଂ ଭଗବାନ। ଯାହା ହଉ, ବିଶ୍ୱାସରେ ଆଜି ଆମେ ଜାଣିଦେଲୁ ଯେ ଏ ସ୍ୱୟଂ ଭଗବାନ। ବିଷ୍ଣୁର ମାୟା ପ୍ରକାଶିଲେ ଅଶେଷ ଜୀବକୁ ଦେହି ଅଛଇ ଯେଉଁ ମାୟା ମୋହି ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକାବେଳେ ପଡ଼ିଗଲେ। କହିଲେ, ମା, ଆମ ପ୍ରଣାମ ଗ୍ରହଣ କର। ହେ ତାତ ମାତ, ଶୁଣ, ମୋ କଥା ଶୁଣ। ଦୈବ ବଳ ତ ବଳିଆର, ଦୈବ ବଳ ନାନ୍ୟ ବଳାଂ ଆମେ କହୁନେ, ଦୈବ ବଳ ହେଉଛି ବଳିଆର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପରେ ଥାଇ ବାଳକ କାଳେ ମାତା କୋଳେ ସୁତେ ବସି ଖେଳୁତି, ସେ ସୁଖ ଆମେ ପାଇଲୁନି। କର୍ମର ଫଳ ବଳିଆର। ମାତା ତାତ ଜନନୀ ଉପକାର ଟିକେ ସୁଝି ପାରିବେ କୁମରର ବା ପୁଅର ଇଚ୍ଛା, ବାପା ମାଆଙ୍କ ଋଣ ସୁଝିବା, ତାହା ବି ଆମେ କରିପାରିଲୁନୁ। ଗର୍ଭେ ବହନ୍ତି ଦୁଃଖ ସହିକିରି ବାପ ମା ଜନ୍ମ ଦିଅନ୍ତି, ମା ଗର୍ଭରେ ରଖେ, ଏଣୁ ପୁଣି ପାଳନ୍ତି କ୍ଷୀର ଦେଇକିରି ନିଜ ଥନରୁ ସର୍ବ ସମ୍ପଦ ପୁଣ ଦେଇ ତାହାଙ୍କ ଶୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାର ଶତବର୍ଷ କିଏ କରିପାରେ? ଯେତେ ଥିବ ବାପା ମାଆଙ୍କର କେହି ଋଣ ସୁଝି ପାରନ୍ତିନି। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଜନେ, ତାହାଙ୍କ ଜୀବନ ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ଆଦି ବାନ୍ଧି କୋପେ ଘେନା ଯାଆନ୍ତି ପରଲୋକରେ, ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର କୂଳେ। ତାଙ୍କ ବିକଳ ଦେଖି ପଥେ କୋପେ ଯମଦୂତ କହନ୍ତି, ମାତା ପିତାଙ୍କ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାହା ଉପରେ, ବୋଲିବେ ପୁଣ୍ୟ ଥିଲା ତୋର ପାପେ ଯେ ହୋଇଲା ଅନ୍ତର। କାହିଁକି ନା ବାପା ମା କଥା ତୁ ବୁଝିଲୁନୁ। ଆଜିକାଲି ବାପା ମା କିଏ ପଚାରୁଛି? ଭାଗବତ ଦେଖନ୍ତୁ କି ସୁନ୍ଦର ଲେଖା। ଏବେ ଖାଇବୁ ଆଉ କ'ଣ ଏମନ୍ତ ବୋଲି ତାର ମାଂସ କାଟି ତାରି ମୁହଁରେ ଦିଅନ୍ତି। ତୁ ତ ବାପା ମା କଥା ବୁଝିନୁ ନା, ବାପା ମା କେତେ ତତେ କରିଛନ୍ତି। ଏଣୁ ତାକୁ ବାପା ମାକୁ ଠାକୁର କିଏ ତୋର ବାପା ମା, ସେଇକି ବୁଝିନୁ ମାନେ ସ୍ତ୍ରୀ ବୁଦ୍ଧିରେ ପଡ଼ିଯାଇଛୁ। ଆଉ ତୁ ଖାଇବୁ କ'ଣ? ତୋରି ମାଂସ ତାରି ଜଙ୍ଘ ହାତରୁ କାଟିକିରି ମାଂସ ତାକୁ ଖୁଆନ୍ତି, ଆଉ ଖା। କେତେ କଷ୍ଟ ହେଉଥିବ। ନିର୍ଦ୍ଦୟ ବାଡ଼ିରେ ପ୍ରହାର କରନ୍ତି। ଭୋ ତାତ ଶୁଣ ଏକ ଚିତ୍ତରେ, ବିପ୍ରମାନେ କହନ୍ତି ବେଦରେ, ତାତ ମାତାଙ୍କ ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ ଗୁରୁ ବ୍ରାହ୍ମଣ ଗୁରୁଜନ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଏହାକୁ ନଦେଲେ ଭୋଜନ
ଗୋବିନ୍ଦ।
ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି ଜୀବନ ଥାଉ ସେ ମରନ୍ତି।
ଗୋବିନ୍ଦ। ଗୋବିନ୍ଦ।
ଏଠି ଭାଗବତ କ'ଣ କହିଲେ? ଅତିବଡ଼ି ଜଗନ୍ନାଥ ଦାସ ଏଠି ପ୍ରମାଣ କଲେ ଯେ ବିପ୍ର ବେଦରେ କହିଛନ୍ତି, ବାପା ମା ବୃଦ୍ଧ କାଳରେ ଯଦି ଖାଇବାକୁ ତୁମେ ନଦେଲ ବାପା ମାଆକୁ, ନିଜ ଭାରିଜା ଶିଶୁ ମେଳରେ ରହି ଗୁରୁ ବ୍ରାହ୍ମଣ ଗୁରୁଜନକୁ ଏହାକୁ ମଧ୍ୟ ଖାଇବାକୁ କିଛି ଭୋଜନ ଟିକେ ଦେଲନି, ସେ ପ୍ରାଣୀ ଯେ ପ୍ରାଣୀ ଆତ୍ମାକୁ ତୋଷି ପାରନ୍ତିନି, ସେ ଜୀବନ ଥାଉଁ ଥାଉଁ ମରନ୍ତି, ଅଧାରୁ ଚାଲିଯାଆନ୍ତି, ଅଭିଶାପ ପଡ଼େ। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ,
ଗୋବିନ୍ଦ। ଗୋବିନ୍ଦ।
ତୁମ୍ଭ ସେବାରେ ନାହିଁ ମନ, ନିଶ୍ଚଳେ ଗଲା ମହଦିନ।
ଗୋବିନ୍ଦ। ଗୋବିନ୍ଦ।
ମା ବାପାଙ୍କୁ କହିଲେ ଆଜ୍ଞା, ଆମେ କଂସ ଡରରେ ଆମକୁ ନେଇ ସେଠି ଗୋପରେ ଥୋଇଲ, ଆମେ ଦିନ ବଞ୍ଚିଲୁ ସେଇଠି ଦୁଃଖରେ ଡରି ଡରିକିରି ଗୋରୁ ଚରେଇ ଚରେଇ ଦିନ ଗଲା, ନିଷ୍ଫଳ ଆମ ଦିନ ଗଲା, ତେଣୁ ଆମର ଭୁଲ ହେଇଛି, ଆମେ ତ ସେବା କରିପାରୁନୁ। ସେ ଦୋଷ କ୍ଷମା କର ତାତ, ଆମ୍ଭେ ହୋଇଲୁ ପରାୟତ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
କହିଲେ ଆମ ଦୋଷ କ୍ଷମା କର, ଆମେ ପର ଆୟତ୍ତରେ ଥିଲୁ, ଆମକୁ ତ ଛାଡ଼ିଦେଲ ୟା ଭୟରେ, କଂସ ଭୟରେ, କଂସ ତ ମରିଗଲା। ଏଇ କଥା କହି ଆଜି ବାପା ମାଆଙ୍କ ମନକୁ ସେ କିଣି ନେଇଗଲେ। କୃଷ୍ଣ ବଚନରେ ପିତାମାତା ଛାଡ଼ିଲେ ମନରୁ ଦୁଃଖ ଚିନ୍ତା। ଅତି ଆନନ୍ଦରେ ବେନିଜନ ପୁତ୍ରକୁ ଚୁମ୍ବନ ଦେଉଛନ୍ତି, ଗେଲ କରି ପକାଉଛନ୍ତି। କୋଳେ ବସାଇ ହୃଦୟ ଭିଡ଼ି ବେନି ଲୋଚନୁ ବହେ ବାରି।
ଗୋବିନ୍ଦ। ଗୋବିନ୍ଦ।
ବୁଡ଼ିଲେ ମାୟା ମୋହ ଜଳେ।
ଗୋବିନ୍ଦ।
କଣ୍ଠ ନ ସ୍ଫୁରେ ଶୋକ ଭରେ।
ଗୋବିନ୍ଦ।
ଏମନ୍ତ ପ୍ରଭୁ ବ୍ରହ୍ମ ରାଶି।
ଗୋବିନ୍ଦ।
ପିତାମାତାଙ୍କ ମନ ତୋଷି।
ଗୋବିନ୍ଦ।
ଏଇ ପ୍ରକାରେ ଆଗ ବାପା ମାଆକୁ କ'ଣ କଲେ? ଶାନ୍ତି କଲେ। ତାପରେ ଉଗ୍ରସେନଙ୍କୁ ଡାକିଲେ, ରାଜ ଆସନ ନେଇ ବସାଇଲେ। ବୋଲନ୍ତି, ପ୍ରଭୁ ଦେବରାଜ, ଆମ୍ଭେ ସକଳ ତୋ ପ୍ରଜା ହେଲୁ। ତୁ ଆଜିଠାରୁ ତୋ ମୁଣ୍ଡରେ ମକୁଟ ପିନ୍ଧିଦେଲି, ତୁ ଏ ମକୁଟ ପିନ୍ଧି ରାଜା ହେଲୁ। ଏଇ କଂସ ଯେଉଁ ବସିଥିଲା ସେଇ ଆସନରେ, ଆମେ ସମସ୍ତେ ତୋର କ'ଣ ହବୁ? ପ୍ରଜା ହେଇ ରହିବୁ। ତେଣୁ ତୁ ଭୋଜବଂଶ ରାଜା, ବହିବୁ ରାଜ୍ୟ ଭାର। ଯଯାତି ନାମେ ମହାରୂପ ଯଦୁଙ୍କୁ ଦେଇଛି ଶାପ, ତେଣୁ ଯଦୁଙ୍କୁ ପାଟ ନାହିଁ। ରାଜା ବୋଇଲେ କ୍ଷୟ ଯାଇ, ରାଜା ହିସାବରେ ତା କ୍ଷୟ ହେଇଯିବେ। ତୁ ଆମର ବୋଲ କର, ଆମ୍ଭେ ଖଟିବୁ ତୋ ପାଦରେ। ଏମନ୍ତ ବୋଲି ବନମାଳୀ ଆପଣ ନିଉଛାଣି କଲେ। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର ଦଧି ଅକ୍ଷତ ଗନ୍ଧସାର ଗୋବିନ୍ଦ ତୋଳି ବେନିକରରେ ଢାଳିଲେ ଉଗ୍ରସେନ ଶିରରେ। ନାନା ଉତ୍ସବ ଅଭିଷେକ କଲେ। କାହିଁକି ନା ଉଗ୍ରସେନଙ୍କୁ ପ୍ରଭୁ ରାଜା କରୁଛନ୍ତି। ସ୍ୱର୍ଗେ ଦେବତାମାନେ ଦେଖୁଛନ୍ତି। ବାଜଇ ବୀର ତୁରି ବାଦ୍ୟ, ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି କୃଷ୍ଣ କରନ୍ତି, କହନ୍ତି କରଯୋଡ଼ି, ଭ୍ରାନ୍ତି ତୁ କରନା ମନରେ, ତୋ ରିପୁ ଏ ସଂସାରରେ କେହି ନାହିଁ, ତୋର ବୈରୀ କେହି ନାହିଁ। ମୁଁ ହିଁ ଯାହାର ଆଜ୍ଞାକାରୀ, କିଏ ତାଙ୍କର ବୈରୀ ହେବ? ଇନ୍ଦ୍ର ଆଦି ଯେତେ ଦିଗପାଳ ଖଟିବେ ତୋ ପାଦ ତଳେ, ମଞ୍ଚ ରାଜାକୁ ନାହିଁ ଡର। ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ହେମନ୍ତ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ ଯେତେ ଡରରେ ଥିଲେ ଦେଶେ, ଯେତେ ଡଗର ସବୁ ଥିଲେ, ସମସ୍ତଙ୍କୁ ଡକେଇଲେ। ତୁମ୍ଭେ ଯାଅ ଚାରିଦିଗେ, ମୋର ଆଜ୍ଞା ଘେନି ବେଗେ ଯାଅ। ଯାଦବ ଆଦି ସାତ ବଂଶ ଯେ ବା ଅଛନ୍ତି ଯେଉଁ ଦେଶରେ ଯିଏ ଅଛି, ନିର୍ଭୟ ହୋଇ ତୁମେ ଆସ, ଗୋବିନ୍ଦ ତୁମର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ। ବନ୍ଧୁବାନ୍ଧବ ଅଣେଇଲେ, ଜଣ ଜଣକେ ତୋଷ କରି ଦାସ ବତ୍ସ ନରହରି ଯେ ଯାହା ପୁରେ ବାସ ଦେଲେ। ଧନ ସମ୍ପଦ ଅନ୍ନ ଦେଶ ଯାହା ଦେବେ, କୃଷ୍ଣର ବିଶ୍ୱାସେ ଗୃହେ ରହିଲେ ମନ ତୋଷରେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ସମସ୍ତେ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳ ଯୁବା ପ୍ରାୟ ହୋଇ କୃଷ୍ଣର ପୂର୍ବ ବଦନ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ଦେଖି ହୋଇଲେ ତୋଷ ମନ।
ଗୋବିନ୍ଦ।
କୃଷ୍ଣର ଅପୂର୍ବ ବଦନ ଦେଖି ସମସ୍ତେ ଆଜି ଖୁସି ହେଲେ। ଏଣୁ ଚିନ୍ତା କରନ୍ତୁ ଆଜ୍ଞା, କେତେ ସୁନ୍ଦର ବିଷୟ ଆଜି ଆଲୋଚନା କରାଗଲା। ଆଜି ତ ସମୟ ହେଇଗଲାଣି, ଏଣୁ ବିଷୟ ମଧ୍ୟ ପରିସମାପ୍ତି, ଛୋଟିଆ ବିଷୟଟି ସରିଲାଣି। ଆଜି ଆଉ ଆମେ ଆଲୋଚନା କରିବା ନାହିଁ। ଆସନ୍ତାକାଲି ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 49 ଅଧ୍ୟାୟରେ ଆଲୋଚନା କରିବା। ଏଇ ଯେଉଁ ଅଧ୍ୟାୟର ଅବଶେଷ ପ୍ରଭୁ କେମିତି ପାଠ ପଢ଼ିବାକୁ ଗଲେ, କ'ଣ କଲେ, ଆଲୋଚନା କରିବା। ଏଇ ଗୋଟିଏ କ୍ଲିପ୍ ଆଜି ଆମେ କରାଗଲା, କାହିଁକିନା ଆଉ ବିଷୟ ନାହିଁ, ବିଷୟ ପରିସମାପ୍ତି। ଆସନ୍ତାକାଲି ଆମେ ଆପଣଙ୍କ ନିକଟରେ ଆଲୋଚନା କରିବା, ଦୁଇ ତିନୋଟି କ୍ଲିପ୍ କରିବା। ଆଜି ପାଇଁ ସେତିକିରେ ଆପଣମାନେ ସନ୍ତୁଷ୍ଟ ହେବେ। ଜୟ ଜୟ ଜଗନ୍ନାଥ, ହରିଓମ ତତ୍ସତ। ବିଦାୟ ଦିଅନ୍ତୁ
ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ। କଳି ଯୁଗେ ଏକା ସାର, କଳି ଯୁଗେ ଏକା ସାର, ଏକା ହରି ନାମ ଗୋଟି। ବିଦାୟ ଦିଅନ୍ତୁ ଭାଇ, ମନେ ପକାଉଥିବଟି, ବିଦାୟ ଦିଅନ୍ତୁ ଭାଇ।
ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ ଭବେତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।